କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ଏକାବେଳେ ଦୁଇଟି ସନ୍ତାନକୁ ହରାଇଛି। କେମିତି ବା ନିଜ କୋହକୁ ସମ୍ଭାଳିବ? ଆଖିରୁ ଲୁହ ଶୁଖୁନାହିଁ। ପାଖ ପଡ଼ିଶା ବି କୁନି କୁନି ଛୁଆଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାତିରେ ଖାଇ ପିଇ ପରିବାରର ସମସ୍ତେ ଭଲରେ ଶୋଇଥିଲେ, କିନ୍ତୁ ରାତି ଅଧରେ ଏମିତି ଅଘଟଣ ଘଟିବ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏଇ ଦେଖୁନାହାନ୍ତି କେମିତି ଏ ଘର ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଘରର ସବୁ ଜିନିଷ ଭାଙ୍ଗି ଯାଇଛି। ଘର ତ ଭାଙ୍ଗିଲା, ତା ଉପରେ ଦୁଇ ଦୁଇଟି ଛୁଆଙ୍କ ଜୀବନ ବି ଗଲା। ହଁ ଦର୍ଶକ ବନ୍ଧୁ, ଏ ମା ଦୁଃଖ ପାଇଁ ଦାୟୀ ହେଉଛି ଦନ୍ତା। ରାତି ଅଧରେ ଗାଁ ଭିତରେ ଦନ୍ତା ପଶି ଏ ଗରିବ ଲୋକର ଘରକୁ ଭାଙ୍ଗିରୁଜି ଚୁରମାର କରିଦେଇଛି। ସାଙ୍ଗରେ କୁନି କୁନି ଦୁଇଟି ପିଲାଙ୍କୁ ଦଳି ଚକଟି ମାରିଦେଇଛି ଆଜ୍ଞା। ଆଉ ଛୁଆକୁ ହରାଇ ମା ଏବେ ଧୈର୍ଯ୍ୟହରା ହେଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ତାମଡ଼ା ରେଞ୍ଜ ଅଧୀନସ୍ଥ କଣ୍ଟାପାଲି ଗାଁ ମୁଣ୍ଡାସାହିରେ ଘଟିଛି ଏଭଳି ଅଘଟଣ। ବିଳମ୍ବିତ ରାତିରେ ଗୋଟିଏ ଦନ୍ତା ହାତୀ ଗାଁରେ ପଶିଥିଲା। ପରେ ଜଣେ ଗରିବ ଲୋକର ଘରକୁ ଭାଙ୍ଗିବାରେ ଲାଗିଥିଲା। ସେପଟେ ଘର ଭିତରେ ପରିବାରର ସବୁ ଲୋକ ଶୋଇଥିଲେ। ଘରର କାନ୍ଥ ପଡ଼ିବାରୁ ଜାଣିପାରିଲେ ହାତୀ ଘରକୁ ଭାଙ୍ଗୁଛି। କେମିତି ହାତୀ ହାବୁଡ଼ରୁ ବାହାରିବେ କିଛି ବୁଝିପାରୁନଥିଲେ। ଆଉ ବହୁ କଷ୍ଟରେ ମା ନିଜ କୁନି ଝିଅକୁ କୋଳେଇ ନେଇ ବାହାରକୁ ଆସିଥିଲା। କିନ୍ତୁ ଘର ଭିତରେ ରହିଗଲେ ଆଉ ଦୁଇ ଝିଅ। ହାତୀ ଆସି ଘର ଭାଙ୍ଗିବା ସହ ଦୁଇ ଶିଶୁକନ୍ୟାଙ୍କୁ ଦଳି ଦେଇଥିଲା। ଜଣଙ୍କୁ 12 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ 3 ବର୍ଷ ହୋଇଥିଲା। ନିମିଷକରେ ସବୁକିଛି ଶେଷ ହୋଇଗଲା। ସବୁ ନଷ୍ଟ କରି ହାତୀ ସିନା ଜଙ୍ଗଲକୁ ପଳାଇଲା, କିନ୍ତୁ ସାଙ୍ଗରେ ଦେଇଗଲା ଦୁଃଖ।
ଗତକାଲି ରାତ୍ରି 11:30 ରାତିରେ ଗୋଟିଏ ଦନ୍ତା ହାତୀ ଆସି ପାଞ୍ଚ ଜଣ ଗୋଟିଏ କୁଡ଼ିଆ ଘରେ ଶୋଇଥିବା ଅବସ୍ଥାରେ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରି ମାରିଦେଇଛି ଏବଂ ତିନି ଜଣ ଅଳ୍ପକେ ବର୍ତ୍ତିଗଲେ। ଦାବି କରୁଛି ଏବଂ ମୋ ଜନସାଧାରଣ ଦାବି କରୁଛନ୍ତି, ସେଇ ପରିବାର ଲୋକଙ୍କୁ 50-50 ଲକ୍ଷ କ୍ଷତିପୂରଣ ଦିଆଯାଉ ଏବଂ ଅଗ୍ରିମ ତାଙ୍କର ଶୁଦ୍ଧକ୍ରିୟା ବାବଦକୁ ଲକ୍ଷ ଲକ୍ଷ 2 ଲକ୍ଷ ଟଙ୍କା ଦିଆଯାଉ। ତାହେଲେ ଡେଡ୍ ବଡି ପୋଷ୍ଟମର୍ଟମ କରିବା ପାଇଁ ପଠାଯିବ, ନହେଲେ ଡେଡ୍ ବଡି ଏଇଠି ରହିବ।
ଗୁରୁଣ୍ଡିଆ, ସୁନ୍ଦରଗଡ଼ ଜିଲ୍ଲା। ଆଜି ଆମର ଏଇ ସ୍ଥାନରେ ରାତି ପ୍ରାୟ ଗତକାଲି 11ଟା ସମୟରେ ଆମର ଦନ୍ତା ହାତୀ ଆଜି ଏଇ ଗ୍ରାମରେ ଆସିକି ନିରୀହ ଗରିବ ପରିବାରଙ୍କ ଘରକୁ ଭାଙ୍ଗି ନିର୍ମମ ଭାବରେ ଦୁଇଟା ଶିଶୁଙ୍କୁ ଆଜି ଦଳି ଚକଟି ଦେଇଛି। ସେଥିପାଇଁ ଆମେ ଚାହୁଁଛୁ ସେଇ ପରିବାର ପାଇଁ ଏବଂ ଏଠିକାର ଜନସାଧାରଣ ବି ଚାହୁଁଛନ୍ତି ସେମାନଙ୍କର କ୍ଷତିପୂରଣ ପାଇଁ। ବର୍ତ୍ତମାନ ଶୁଦ୍ଧିକ୍ରିୟା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଦାବି ଅଛି। ତାପରେ ଯାଇକି ଆମେ ଡେଡ୍ ବଡି ଉଠିବ। ଆଉ ଆମେ ଚାହୁଁଛୁ ସେଇ ଦୁଇ ଶିଶୁ ପରିବାର, ସେଇ ପରିବାର ଦୁଇ ଶିଶୁଙ୍କ ପାଇଁ ଆମର 50-50 ଲକ୍ଷର ଆମର ଦାବି ଅଛି, କାହିଁକି ନା ସେ ଭବିଷ୍ୟତରେ ସେ ଭଲ ପାଠ ପଢିକି ସେମାନେ ରୋଜଗାର କରିଥାନ୍ତେ।
ଘଟଣା ବିଷୟରେ ଖବର ପାଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ବାବଦକୁ 1 ଲକ୍ଷ ଟଙ୍କା ଦେଇଛନ୍ତି। ସେପଟେ ବିଧାୟକ 10,000 ଟଙ୍କା ଦେବା ପରେ ମୃତ ଶରୀର ଉଠିଥିଲା। ପରିବାରକୁ ସିନା ଟଙ୍କା ମିଳିଲା, କିନ୍ତୁ ଦୁଇ ଛୁଆକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। ଘର ଭାଙ୍ଗି ଯାଇଛି। ଏତିକି ଟଙ୍କାରେ ଘର କରିବେ ନା ମୃତ ପିଲାଙ୍କ କ୍ରିୟାକର୍ମ କରିବେ? ଘର କରିବାକୁ ଏତିକି ଟଙ୍କା କିଛି ନୁହେଁ। ଘର କରିବାକୁ ବି ସମୟ ଦରକାର। ଏବେ ସେମାନେ କେଉଁଠି ରହିବେ? ଯଦି ଏମାନଙ୍କ ରହିବା ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଆନ୍ତା, ହୁଏତ ଏମାନେ ହାତୀ ଦାଉରୁ ରକ୍ଷା ପାଇବେ। ଏବେ ଚାଲିଛି ହାତୀ ଆଉ ମଣିଷର ଲଢ଼େଇ। କେତେବେଳେ ହାତୀ ମୃତ୍ୟୁ ତ କେତେବେଳେ ମଣିଷ। ସଚେତନତା କରାଗଲେ ହାତୀ ଦାଉରୁ ରକ୍ଷା ମିଳିପାରନ୍ତା। ସୁନ୍ଦରଗଡ଼ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।